ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରୁ ପରୀକ୍ଷା ହେଲା ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ପୃଥ୍ୱୀ 2। ସନ୍ଧ୍ୟା 7ଟା ବାଜି 5 ମିନିଟ୍ରେ ଏହି ମିସାଇଲର ପଞ୍ଚମ ଥର ପାଇଁ ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷା କରାଯାଇଛି। ପୃଥ୍ୱୀ 2 ପ୍ରଥମେ ଉତ୍କ୍ଷେପଣ ହୋଇଥିବା କ୍ଷେପଣାସ୍ତ୍ର ଟ୍ରାଜେକ୍ଟୋରୀରେ ଗତି କରୁଥିବା ବେଳେ ଦ୍ୱିତୀୟ କ୍ଷେପଣାସ୍ତ୍ର ଗତିପଥ ବାହାରକୁ ଚାଲିଯାଇଥିଲା। ଫଳରେ ଲକ୍ଷ୍ୟଚ୍ୟୁତ ହୋଇଥିବା ଦ୍ୱିତୀୟ ମିସାଇଲକୁ ସେହି ସ୍ଥାନରେ ଧ୍ୱଂସ କରିଦିଆଯାଇଛି। ହେଲେ ଏନେଇ ପ୍ରତିରକ୍ଷା ବିଭାଗ କିମ୍ବା ଆଇଟିଆର୍ ତରଫରୁ କୌଣସି ସୂଚନା ଦିଆଯାଇନାହିଁ। ନଷ୍ଟ ହୋଇଥିବା ପୃଥ୍ୱୀ 2 କ୍ଷେପଣାସ୍ତ୍ରର ଧ୍ୱଂସାବଶେଷ ଜୟଦେବ କସବା ପାହି ସମୁଦ୍ର କୂଳରେ ପଡ଼ିଥିବା କୁହାଯାଉଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।